କୃଷି ବିପ୍ଳବ ସୃଷ୍ଟି ଉଦ୍ଦେଶ୍ୟରେ ବିକଶିତ କୃଷି ସମ୍ପର୍କରେ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବାଗଲପୁର, ମହୁରା ଏବଂ ବୀରରାମଚନ୍ଦ୍ରପୁର କୃଷି ରଥ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ପରେଶ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର କୃଷି ମନ୍ତ୍ରାଳୟ, ରାଜ୍ୟ କୃଷି ବିଭାଗ ଏବଂ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ମିଳିତ ଆନୁକୂଲ୍ୟରେ ଏହି ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଗଲପୁର ପଞ୍ଚାୟତର ସରପଞ୍ଚ ସରିତା ପ୍ରିୟଦର୍ଶିନୀ ପରିଡ଼ା, ବୀରରାମଚନ୍ଦ୍ରପୁର ୱାର୍ଡ ସଭ୍ୟ ବିକ୍ରମ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକ କୃଷି ଅଧିକାରୀ ରାକେଶ କୁମାର ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୃଷି ବୈଜ୍ଞାନିକ ଡାକ୍ତର ସୁମିତା ଆଚାର୍ଯ୍ୟ ଛତୁ ଚାଷ ବିଭିନ୍ନ ଦିଗରେ ଆଲୋକପାତ କରିବା ସହିତ ପ୍ରତ୍ୟେକ କ୍ଷେତ୍ର ପ୍ରଦର୍ଶନ ମଧ୍ୟରେ ପରାମର୍ଶ ଦେଇଥିଲେ। ଡାକ୍ତର ପୁଷ୍ପା ଚୌଧୁରୀ ମାଛ ଚାଷର ବିଭିନ୍ନ ସମସ୍ୟା ଏବଂ ତାର ପ୍ରତିକାର ଉପରେ ବିସ୍ତୃତ ଆଲୋଚନା କରିଥିଲେ। ରାଜେଶ କୁମାର ମହାପାତ୍ର, ଡାକ୍ତର ରାଜେଶ କୁମାର ପ୍ରଧାନ ପ୍ରାକୃତିକ କୃଷି, ମାଛ ଚାଷ, ସମନ୍ୱିତ କୃଷି, ଖରିଫ ଋତୁରେ ଧାନ ଚାଷ ଉପରେ ଚାଷୀମାନଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କୃଷି ଗ୍ରାମ ସେବକ, କୃଷକ ସାଥୀମାନେ କୃଷକମାନଙ୍କୁ କୃଷିଭିତ୍ତିକ ପୁସ୍ତକ ବଣ୍ଟନ କରିଥିଲେ। ଭିଡ଼ିଓ ମଧ୍ୟରେ ସରକାରଙ୍କର ବିଭିନ୍ନ ଯୋଜନା ତଥା ଚାଷୀମାନଙ୍କୁ ପ୍ରେରଣା ପ୍ରଦାନ କରି ସଫଳ କାହାଣୀକୁ କୃଷି ରଥରେ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ମଣ୍ଡଳ କୃଷି ବୈଷୟିକ ପରିଚାଳକ ସୋଲେଶ ଦାସ ଧନ୍ୟବାଦ ଜଣାଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।